କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷରୁ ସାରା ଓଡ଼ିଶାରେ ବିଭିନ୍ନ ସମୟରେ ଲକଡାଉନ ଘୋଷଣା କରାଯାଇଛି। ଏହି ମହାମାରୀ ଯୋଗୁଁ ଓଡ଼ିଶାର କୁମ୍ଭକାରମାନେ ବହୁ କ୍ଷତିର ସମ୍ମୁଖୀନ ହେଉଛନ୍ତି। ବଜାର ବିଭିନ୍ନ ସମୟରେ ବନ୍ଦ ରହୁଥିବାରୁ ଏମାନଙ୍କ ହାତ ତିଆରି ବସ୍ତୁଗୁଡ଼ିକ କୁମ୍ଭାରଶାଳରେ ହିଁ ପଡ଼ି ରହିଛି। କିଭଳି ଅବସ୍ଥାରେ କୁମ୍ଭକାରମାନେ ପରିବାର ଭରଣପୋଷଣ କରୁଛନ୍ତି, ଏମାନଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ମାଲକାନଗିରି ପ୍ରତିନିଧି।
କରୋନାର ଦ୍ୱିତୀୟ ଲହରରେ ସାରା ଓଡ଼ିଶା ହନ୍ତସନ୍ତ ହେବା ସମୟରେ କୁମ୍ଭାରମାନଙ୍କର ଦୁଃଖ ବୁଝେ କିଏ? ଆମେ ଆଜି ପହଞ୍ଚିଛୁ ପାଣ୍ଡିପାଣି ପଞ୍ଚାୟତର କୁମ୍ଭାରଗୁଡ଼ା ଗ୍ରାମରେ। ଆସନ୍ତୁ, ଆମ ସହ କିଛି କୁମ୍ଭାର ଅଛନ୍ତି, ସେମାନେ ଲକଡାଉନରେ କିପରି ବଞ୍ଚୁଛନ୍ତି ତାଙ୍କ ସହ ଚର୍ଚ୍ଚା କରି ବୁଝିବା। ଏଇ ଲକଡାଉନରେ ଆପଣଙ୍କର ବେପାର କେମିତି ଚାଲିଛି?
ଆଜ୍ଞା, ଆମେ କୁମ୍ଭାର ଲୋକ ଆଜ୍ଞା। ଆମର ତ କୁମ୍ଭାର କାମ ଛଡ଼ା ଆଉ ଅନ୍ୟ କିଛି କାମ ଜଣା ବି ନାହିଁ। ଆଉ ଏ ଲକଡାଉନ୍ ଆମର କାମ ଯାକ ସବୁ ବନ୍ଦ କରେଇ ଦେଇଛି ଆଜ୍ଞା। ଯେତେ ଯାକ ହାଣ୍ଡି କାମ ଯାକ ହେଉଛି ଆଜ୍ଞା, କୁଆଡ଼େ ବେପାର ନାହିଁ, କିଛି ନାହିଁ। ତାପରେ କେଉଁ ଦୋକାନ ବାଲା ହେଲେ ନେବାର ଥିବ, ସେ ବି ନେଇପାରୁନାହିଁ। ଆଉ ସେମିତି ଆମେ କୁମ୍ଭାର ଲୋକମାନେ ଖାଲି ହାଣ୍ଡି ବନେଇକି ରଖାହେଇଛି ଆଜ୍ଞା, କିଛି ବେପାର ହେଉନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କେଉଁଠା ସବୁଆଡ଼େ ବଜାର ବନ୍ଦ ଥିବା ଯୋଗୁଁ କୁମ୍ଭାରମାନଙ୍କର ହାଣ୍ଡି ଗୁଡ଼ିକ ବିକ୍ରି ଜମା ହେଉନି। ଆସନ୍ତୁ, ଆଉ ଜଣେ ଆମ ସହିତ ଅଛନ୍ତି, ସେମାନେ କେମିତି ଚଳୁଛନ୍ତି ବୁଝି ପଚାରିବା। ଆପଣମାନେ କେମିତି ଚଳୁଛନ୍ତି? ହାଣ୍ଡି ବେପାର ତ ହେଉନାହିଁ।
ଆଜ୍ଞା, ଚଳୁଛୁ ବୋଲେ କେମିତି ସେୟା ଯେ ଟୁକୁର ମୁକୁର ଟିକେ ଟିକେ ହେଉଛି। ମାଲ ତ ସବୁ ଦେଖୁଛ ତୁମେ, ଗଦା ହେଇକିରି ଅଛି, କିଛି କରି ହେଉନାହିଁ। ଘରେ ମାଲ ସବୁ ପଡ଼ିଛି, କେଉଁଠି ନେଲେ ବି ବେପାର ନାହିଁ। ମାଲିକମାନେ କାଲି ମେଲା ହଉ କି ସେମାନେ ହଉ କି କୁଆଡ଼େ ଆମେ ବେପାର କରି ନେଉଛୁ, କୁଆଡ଼େ ବାହାର ନେଲେ ବି ତ ମାଲିକମାନେ କହୁଛନ୍ତି ମାଲ ତ ଅଛି, ସେ ଲକଡାଉନ୍ ଯୋଗୁରୁ କିଛି ମାଲ ବେପାର ହେଉନି ବୋଲି କହୁଛନ୍ତି ତାଙ୍କେ ଆଉ।
ହଁ, ନିଶ୍ଚୟ ଭାବେ ଶୁଣୁଥିଲେ, ବେପାର ଜମା ହେଉନାହିଁ। ମୁଖ୍ୟମନ୍ତ୍ରୀ ଗଲାକାଲି ଉଠା ଦୋକାନୀମାନଙ୍କୁ ଯେପରି ଭାବରେ ସାହାଯ୍ୟର ହାତ ବଢ଼ାଇଛନ୍ତି, ସେହିପରି କୁମ୍ଭାରମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ସେମାନଙ୍କର ନିବେଦନ। ମାଲକାନଗିରିରୁ ଚକ୍ରଧର ପଟ୍ଟନାୟକ, ଏକାମ୍ର ନ୍ୟୁଜ୍।